ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦୈର୍ଘ୍ୟ ଆଉ ଦୂରତାର ମାପନ, ଯେଉଁଟାକି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦଶମ ଅଧ୍ୟାୟ, ତାର ଅଭ୍ୟାସ କାର୍ଯ୍ୟ ଓ ପ୍ରଶ୍ନ ଉତ୍ତର କରିବା। ତେବେ ଡେରି କରିବାନି, ଆସନ୍ତୁ ଯିବା ସିଧାସଳଖ ଭାବରେ ଅଭ୍ୟାସ କାର୍ଯ୍ୟକୁ। 1 ନମ୍ବର କ କହିଛି, ଗୋଟିଏ କୂଅର ଗଭୀରତା ଓ ସେଥିରେ ଥିବା ପାଣିର ଗଭୀରତା କିପରି ମାପିବ? ତେବେ ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିପାରିବା, କୂଅର ଗଭୀରତା ଓ ସେଥିରେ ଥିବା ପାଣିର ଗଭୀରତା ମାପିବା ପାଇଁ ଏକ ବଡ଼ ବାଉଁଶ ନିଆଯାଉ ବା ଅଣାଯାଉ। ସେକେଣ୍ଡ ପଏଣ୍ଟ, ଏହି ବାଉଁଶକୁ କୂଅ ମଧ୍ୟରେ ପୁରାଯାଉ ଯେ ପର୍ଯ୍ୟନ୍ତ ବାଉଁଶଟି କୂଅ ମଧ୍ୟକୁ ପ୍ରବେଶ କରୁଥିବ। ଥାର୍ଡ଼ ପଏଣ୍ଟ, ବର୍ତ୍ତମାନ କୂଅର ମୁହଁ ପାର୍ଶ୍ୱକୁ ଲାଗିଥିବା ବାଉଁଶରେ ଧଳା ରଙ୍ଗର ଚିହ୍ନ ଦିଆଯାଉ। ତତ୍ପରେ କୂଅ ମଧ୍ୟରୁ ବାଉଁଶକୁ କାଢ଼ି ନେଇ ଓଦା ଓ ଶୁଖିଲା ଥିବା ମିଳନ ସ୍ଥଳରେ ଅନ୍ୟ ଏକ ନାଲି ରଙ୍ଗର ଚିହ୍ନ ଦିଆଯାଉ। ଏହାପରେ ମାପ ଫିତା ସାହାଯ୍ୟରେ କୂଅ ମଧ୍ୟରେ ପୁରାଯାଇଥିବା ବାଉଁଶର ଶେଷ ଅଂଶକୁ ଧଳା ରଙ୍ଗର ଚିହ୍ନ ପର୍ଯ୍ୟନ୍ତ ମାପିଲେ କୂଅର ଗଭୀରତା ଜଣାପଡ଼ିବ। ବାଉଁଶର ଶେଷ ଅଂଶରୁ ନାଲି ରଙ୍ଗର ଚିହ୍ନ ପର୍ଯ୍ୟନ୍ତ ମାପିଲେ ପାଣିର ଗଭୀରତା ଜଣାପଡ଼ିବ। ତେବେ ଅତି ସହଜ ଭାବରେ ଆମେ ଗୋଟେ ବାଉଁଶ ନେବା, ବାଉଁଶଟାକୁ କୂଅ ମଧ୍ୟକୁ ପ୍ରବେଶ କରାଇବା ଯେଉଁ ପର୍ଯ୍ୟନ୍ତ ସେ ପଶିବ, ଯେଉଁଠି ଲାଷ୍ଟ ପର୍ଯ୍ୟନ୍ତ ଆଉ ନଗଲା ସେଇଠି ଆମେ ଲକ୍ଷ୍ୟ କରିବା। କୂଅର ଅଗ୍ରଭାଗକୁ ବାଉଁଶର ଅଗ୍ରଭାଗରେ ଧଳା ଚିହ୍ନ ଆମେ ଦେଇଦେବା। ତାପରେ ବାଉଁଶଟିକୁ କାଢ଼ି ଆଣି ସାରିଲା ପରେ ଆମେ ଲକ୍ଷ୍ୟ କରୁଥିବା, ଯେଉଁ ପର୍ଯ୍ୟନ୍ତ କୂଅ ଭିତରେ ପାଣି ଥିବ ସେ ପର୍ଯ୍ୟନ୍ତ ବାଉଁଶଟି ଓଦା ଥିବ। ତ ଲାଷ୍ଟ ଯେଉଁଠି ବାଉଁଶ ଓଦା ହେଇଥିବ ଉପର ମୁଣ୍ଡରେ, ସେଠି ଆମେ ନାଲି ରଙ୍ଗ ଦେଇଦେବା। ତାପରେ ମାପ ଫିତା ନେଇକି ମାପିଲା ପରେ ଆମେ ଜାଣିପାରିବା, ଧଳା ପର୍ଯ୍ୟନ୍ତ ହେଲେ କ'ଣ ହେବ କୂଅର ଉଚ୍ଚତା, ଯେଉଁ ପର୍ଯ୍ୟନ୍ତ ପାଣିର ଦାଗ ଥିବ ଲାଷ୍ଟ ମୁଣ୍ଡ ଯାଇ, ସେଠୁ ଫିତାରେ ମାପିଲେ ଆମେ ଜାଣିପାରିବା ସେଇଟା ହେଇଗଲା ପାଣିର ଗଭୀରତା କେତେ। 1 ନମ୍ବର ଖ ପ୍ରଶ୍ନ କହିଛି, ଗଛ ଗଣ୍ଡିର ଗୋଲେଇ କେମିତି ମାପିବ? ଦେଖ, ଫାର୍ଷ୍ଟ ପଏଣ୍ଟରେ ଲେଖିବା, ଗଛ ଗଣ୍ଡିର ଗୋଲେଇ ମାପିବା ପାଇଁ ଏକ ଦୀର୍ଘ ମାପ ଫିତା ବ୍ୟବହାର କରାଯାଏ। ସେକେଣ୍ଡ ପଏଣ୍ଟ, ଗଛ ଗଣ୍ଡିର ଗୋଟିଏ ସ୍ଥାନରେ ଏକ ଧଳା ଚିହ୍ନ ଦିଆଯାଉ। ସେହି ସ୍ଥାନରୁ ମାପ ଫିତାକୁ ଗଛ ଗଣ୍ଡିର ଚାରିପାଖରେ ବୁଲାଇ ମାପିଲେ ମାପ ଫିତା ସାହାଯ୍ୟରେ ଗଛ ଗଣ୍ଡିର ଗୋଲେଇ ଜାଣିହେବ। ଦେଖ, ଆମେ ଦରଜି ପାଖକୁ ଯେତେବେଳେ ଯାଇଥାଉ, ସେ ଯେତେବେଳେ ଆମ ହାତର ମାପ ନେଇଥାନ୍ତି, କ'ଣ କରିଥାନ୍ତି? ମାପ ଫିତାକୁ ଗୋଟିଏ ମୁଣ୍ଡରୁ ଧରି ଅନ୍ୟ ମୁଣ୍ଡକୁ ବୁଲେଇ ଆଣିକି ମାପିଥାନ୍ତି। ଠିକ୍ ସେମିତି ଗଛ ଗଣ୍ଡିର ଗୋଲେଇକୁ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନ ଯାକେ ମପା ଯାଇଥାଏ। ସେଇଟା କାହା ସାହାଯ୍ୟରେ? ମାପ ଫିତା ସାହାଯ୍ୟରେ ମପା ଯାଇପାରିବ। ଏବେ ଦେଖିବା 1 ନମ୍ବର ଗ କହିଛି, ଗୋଟେ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ କେମିତି ମାପିବ? ତେବେ ଗୋଟେ ଉତ୍ତପ୍ତ ପିନ୍ କଣ୍ଟାକୁ ଚିମୁଟାରେ ଧରି ଧଳା କାଗଜ ଉପରେ ରଖାଯାଉ। ସେକେଣ୍ଡ ପଏଣ୍ଟ, ପିନ୍ କଣ୍ଟାର ଆରମ୍ଭ ଓ ଶେଷ ପ୍ରାନ୍ତକୁ ପେନସିଲ୍ ଦ୍ୱାରା କାଗଜରେ ଚିହ୍ନଟ କରାଯାଉ। ଥାର୍ଡ଼ ପଏଣ୍ଟରେ ଲେଖିବା, ପିନ୍ କଣ୍ଟାକୁ ଉଠାଇ ଏହି ଦୁଇ ପ୍ରାନ୍ତ ବିନ୍ଦୁର ଦୈର୍ଘ୍ୟକୁ ଆମେ ସ୍କେଲ୍ ଦ୍ୱାରା ମାପିପାରିବା। ଆମେ ଏଇଟା ତ ଜାଣିଛେ, ପିନ୍ କଣ୍ଟାଟିର ଦୈର୍ଘ୍ୟ 15 ସେଣ୍ଟିମିଟର ଭିତରେ ହିଁ ହେଇଥିବ, ତେଣୁ ଆମେ ତାକୁ ସ୍କେଲ୍ ସାହାଯ୍ୟରେ ମାପିପାରିବା। ଯେମିତିକି ଆମେ କ'ଣ କରିବା, ଲୁହା କଣ୍ଟାଟିକୁ, ଉତ୍ତପ୍ତ ଲୁହା କଣ୍ଟାଟିକୁ ନେଇଯିବା, ଗୋଟେ ଧଳା ପେପର ଉପରେ ଚିମୁଟା ସାହାଯ୍ୟରେ ନେଇଯିବା। ତାର ଦୁଇ ମୁଣ୍ଡକୁ କ'ଣ କରିବା? ପେନସିଲ୍ ଦ୍ୱାରା ଗୋଟେ ଗୋଟେ ବିନ୍ଦୁ ଦେଇଦେବା। ତାପରେ ସେ ପିନ୍ କଣ୍ଟାଟିକୁ ଉଠାଇ ତାପରେ ଆମେ ସ୍କେଲ୍ ପକେଇକି ମାପିଦେବା ଯେ ଏଇଟା କେତେ ଦୈର୍ଘ୍ୟ ବା କେତେ ସେଣ୍ଟିମିଟରର ପିନ୍ କଣ୍ଟା। ଏବେ ଆସନ୍ତୁ ଯିବା 1 ନମ୍ବର ଘ କହିଛି, ତୁମର ପକ୍କା ସ୍କୁଲ ଘରର ଉଚ୍ଚତା କିପରି ମାପିବ? ତେବେ ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିପାରିବା, ସ୍କୁଲର ପକ୍କା ଘରର ଛାତ ଉପରକୁ ଯାଇ ଏକ ଲମ୍ବ ଦଉଡ଼ି ଗୋଟିଏ ପାର୍ଶ୍ୱକୁ ତଳକୁ ପକାଯାଉ। ସେକେଣ୍ଡ ପଏଣ୍ଟ, ଦଉଡ଼ିର ସେହି ପାର୍ଶ୍ୱ ଭୂମିକୁ ସ୍ପର୍ଶ କଲା ପରେ ଅପର ପାର୍ଶ୍ୱକୁ ସ୍କୁଲ ଘରର ଉଚ୍ଚତା ସହିତ ସମାନ କରି ଚିହ୍ନିତ କରାଯାଉ। ଥାର୍ଡ଼ ପଏଣ୍ଟ, ମାପ ଫିତା ସାହାଯ୍ୟରେ ଚିହ୍ନିତ ସ୍ଥାନରୁ ଭୂମିକୁ ସ୍ପର୍ଶ କରୁଥିବା ପାର୍ଶ୍ୱ ପର୍ଯ୍ୟନ୍ତ ମାପିଲେ ସ୍କୁଲର ଉଚ୍ଚତା ଜାଣିହେବ। ତେବେ ଆମେ କ'ଣ କରିବା? ଗୋଟେ ଦଉଡ଼ି ନେଇକି ତାକୁ ଛାତ ଉପରୁ ତଳକୁ ପକାଇବା, ଯେଉଁ ପର୍ଯ୍ୟନ୍ତ ସେ ଭୂମିକୁ ସ୍ପର୍ଶ କରିବ। ଭୂମିକୁ ସ୍ପର୍ଶ କଲା ପରେ ଆମେ କ'ଣ କରିବା? ଛାତର ଯେଉଁ ମୁଣ୍ଡରୁ ଆମେ ଧରିଥିବା ତାକୁ ସେଇଠି ଗୋଟେ ଚିହ୍ନ ଦେଇଦେବା। ଚିହ୍ନ ଦେଇସାରିଲା ପରେ ଆମେ କ'ଣ କରିପାରିବା? ମାପ ଫିତା ସାହାଯ୍ୟରେ ଦେଖିପାରିବା ଇଏ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ଦଉଡ଼ିଟି ରହିଛି। ତାହେଲେ ସେଇ ଯେଉଁ ସେଣ୍ଟିମିଟର ପର୍ଯ୍ୟନ୍ତ ବାହାରିବ, ସେଇଟା ହେଉଛି କ'ଣ? ପକ୍କା ଘରର ଉଚ୍ଚତା। ବର୍ତ୍ତମାନ ଯିବା 2 ନମ୍ବର କହିଛି, ତଳ ଉକ୍ତି ଗୁଡ଼ିକ ଠିକ୍ କି ଭୁଲ ଲେଖ। 2 ନମ୍ବର କ, ଦୁଇଟି ସହର ମଧ୍ୟରେ ଦୂରତାକୁ ମିଟର ଏକକରେ ପ୍ରକାଶ କରାଯାଏ। ଭୁଲ, କାହିଁକି ନା ଆମେ ଯେତେବେଳେ ଦୁଇଟି ସହର ମଧ୍ୟରେ ଦୂରତା ଦେଖୁଛେ, ଆମେ କହୁଛେ ଏତେ କିଲୋମିଟର କି କେତେ କିଲୋମିଟର, ତ ଆମେ ସେଟା କିମିରେ ପ୍ରକାଶ କରୁଛେ, କିଲୋମିଟରରେ। ତେଣୁ ଏଇଟା ଭୁଲ ହେବ। ଖ ନମ୍ବର, ମାନକ ମାପର ଆମର ଆବଶ୍ୟକତା ନାହିଁ।
ତେଣୁ ଏଇଟା ଭୁଲ, କାହିଁକି ନା ଆମର ମାନକ ମାପର ଆବଶ୍ୟକତା ରହିଛି। ଆମେ ଯଦି କୌଣସି ପୋଷାକ ଦରଜି ପାଖରେ ତିଆରି କରିବା ପାଇଁ ଦେଉଛେ, ସେଥିପାଇଁ ଆମର ମାପର ଆବଶ୍ୟକତା ରହିଛି, ଆମର ଉଚ୍ଚତା ମାପର ଆବଶ୍ୟକତା ରହିଛି। ତେଣୁ ବହୁ ଜିନିଷରେ ମାନକ ମାପର ଆବଶ୍ୟକତା ରହିଛି। ଗ ନମ୍ବର ପ୍ରଶ୍ନ, ମାପ ନେଲାବେଳେ ଆଖିଟି ମାପନ ବିନ୍ଦୁର ଭୂଲମ୍ବରେ ରହିବା ଉଚିତ। ଆଖିଟି ମାପନ ବିନ୍ଦୁର ଭୂଲମ୍ବରେ ରହିବା ଉଚିତ। ଠିକ୍ ଅଛି, କାହିଁକି ନା ଆମର ଭୂଲମ୍ବ ସହିତ ଆମର କ'ଣ ହେବା, ତାର ଅଗ୍ରଭାଗଟା ରହିବା ଦରକାର। ତେଣୁ ଏଇଟା ଠିକ୍ ଅଛି। 3 ନମ୍ବର ପ୍ରଶ୍ନ କହିଛି, ତଳେ ଦିଆଯାଇଥିବା ଦୈର୍ଘ୍ୟର ଏକକକୁ ବଡ଼ରୁ ସାନ କ୍ରମରେ ସଜାଇକି ଲେଖ। ତେବେ ପ୍ରଥମେ ଆମେ ଯଦି ବଡ଼ ଦେଖିବା, ସବୁଠାରୁ ବଡ଼ ହେଇଗଲା କିଲୋମିଟର, ତାପରେ ରହିବ ଡେସିମିଟର, ଡେସିମିଟର ପରେ ସେଣ୍ଟିମିଟର, ସେଣ୍ଟିମିଟର ପରେ millimetre. Kilometre, decimetre, centimetre, millimetre. ଏଇଟା ହେଇଗଲା ବଡ଼ରୁ ସାନ କ୍ରମରେ। 4 ନମ୍ବର ପ୍ରଶ୍ନ କହିଛି, ଦରଜି ବ୍ୟବହାର କରୁଥିବା ମାପ ଫିତା ଏବଂ ସ୍କେଲ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ଏବଂ ଗୋଟିଏ ପାର୍ଥକ୍ୟ ଲେଖ। ତେବେ ଦରଜି ବ୍ୟବହାର କରୁଥିବା ମାପ ଫିତା ଆଉ ସ୍କେଲ ଦେଖନ୍ତୁ, ଦରଜି ପାଖରେ ଦୁଇଟା ଯାକ ଅଛି, ମାପ ଫିତା ବି ରହିଛି, ଗୋଟେ ବଡ଼ ସ୍କେଲ ସେମାନେ ବ୍ୟବହାର କରୁଥିବେ, ସେଇଟା ମଧ୍ୟ ତୁମେମାନେ ଲକ୍ଷ୍ୟ କରିଥିବ। ତେବେ ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିବା, ମାପ ଫିତାରେ ସେଣ୍ଟିମିଟର ଚିହ୍ନିତ କରାଯାଇଥାଏ, ସେହିପରି ସ୍କେଲରେ ମଧ୍ୟ ସେଣ୍ଟିମିଟର ହିଁ ଚିହ୍ନଟ କରାଯାଇଥାଏ। ଏହା ହେଉଛି ଗୋଟିଏ ସାମଞ୍ଜସ୍ୟ। ତାପରେ ଛୋଟ ସ୍କେଲର ଦୈର୍ଘ୍ୟ 15 ସେଣ୍ଟିମିଟର ଓ ବଡ଼ ସ୍କେଲର ଦୈର୍ଘ୍ୟ 30 ସେଣ୍ଟିମିଟର ହୋଇଥାଏ। କିନ୍ତୁ ଦରଜି ବ୍ୟବହାର କରୁଥିବା ମାପ ଫିତାର ଦୈର୍ଘ୍ୟ 150 ସେଣ୍ଟିମିଟର ହୋଇଥାଏ। ସ୍କେଲ ଦ୍ୱାରା କମ୍ ଦୂରତା ମାପ କରାଯାଉଥିବା ବେଳେ ମାପ ଫିତା ସାହାଯ୍ୟରେ ଅଧିକ ଲମ୍ବ ଦୂରତାକୁ ଶୀଘ୍ର ମପାଯାଇପାରେ। ଇଏ ତ ଗଲା ସେକେଣ୍ଡ ପଏଣ୍ଟ। ଯଦି ଅଧିକ ଜ୍ଞାନ ଆପଣମାନେ ଜାଣି ରଖିବା ମଧ୍ୟ ଉଚିତ। ସ୍କେଲ ଦ୍ୱାରା କେବଳ ସରଳ ରେଖାର ଲମ୍ବ ଦୂରତା ମପାଯାଇପାରେ, ଯେମିତିକି ତୁମେ ଦେଖିଥିବ କପଡ଼ା କାଟିଲା ବେଳେ ସେମାନେ ସ୍କେଲର ବ୍ୟବହାର କରିଥାନ୍ତି। କିନ୍ତୁ ମାପ ଫିତା ଦ୍ୱାରା ଯେଉଁ ଛାତି, ଅଣ୍ଟା ଓ ବେକର ଗୋଲେଇ ଯେଉଁ ମାପ ନିଆଯାଇଥାଏ, ସେଇଟା କେଉଁଥିରେ ନିଆଯାଇଥାଏ? ମାପ ଫିତା ସାହାଯ୍ୟରେ ନିଆଯାଇଥାଏ। ତେବେ ଏଠାରେ କହିଛି ଗୋଟିଏ ଗୋଟିଏ ସାମଞ୍ଜସ୍ୟ ପାର୍ଥକ୍ୟ ଲେଖିବା ପାଇଁ, କିନ୍ତୁ ଆମେ ଗୋଟିଏ ଗୋଟିଏ ତ ଲେଖିବା, କିନ୍ତୁ ସେଇଟା କନସେପ୍ଟଟା କ୍ଲିଅର ହେବା ଦରକାର ଯେ ମାପ ଫିତା ଏବଂ ସ୍କେଲ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ସ୍କେଲଟା ଯେହେତୁ ସଳଖ, ତେଣୁ ସଳଖ ଯେଉଁ ଜିନିଷ ଗୁଡ଼ାକ ଆମେ ମାପିପାରିବା। କିମ୍ବା ଦର୍ଜିମାନେ କ'ଣ କରିଥାନ୍ତି, ସାଧାରଣତଃ କପଡ଼ା କାଟିବା ସମୟରେ ସ୍କେଲର ବ୍ୟବହାର କରିଥାନ୍ତି, କିନ୍ତୁ ମାପ ନେବା ସମୟରେ ଅଣ୍ଟା, ବେକ, ହାତ ଏସବୁ ଗୋଲେଇର ମାପ ପାଇଁ ମାପ ଫିତାର ବ୍ୟବହାର। ମାପ ଫିତାର ଲମ୍ବ ମଧ୍ୟ ବହୁତ ଅଧିକ ହୋଇଥାଏ, ତେଣୁ ସହଜରେ ମାପି ହେବ। ଗୋଟେ ମଣିଷ ଯଦି 6 ଫୁଟ ହେଇପାରୁଛି, 5 ଫୁଟ ହେଇପାରୁଛି, ତାକୁ ଆମେ ମାପ ଫିତାରେ ମାପିପାରିବା କି ଯେଉଁଟାକି ସ୍କେଲରେ ସମ୍ଭବ ନୁହେଁ। ସ୍କେଲର ଦୈର୍ଘ୍ୟଟା ବା ସେଣ୍ଟିମିଟରଟା ବହୁତ କମ୍ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ କହିଛି 5 ନମ୍ବର, ଆମର ବାହୁର ଦୈର୍ଘ୍ୟକୁ କାହିଁକି ଦୂରତାର ଏକକ ରୂପେ ବ୍ୟବହାର କରିବା ନାହିଁ? ବାହୁର ଦୈର୍ଘ୍ୟକୁ ଦୂରତାର ଏକକ ରୂପେ ନେଲେ ସଠିକ୍ ଦୂରତା ଜାଣିହେବ ନାହିଁ। ତେଣୁ ଆମର ବାହୁର ଦୈର୍ଘ୍ୟକୁ ଦୂରତାର ଏକକ ରୂପେ ବ୍ୟବହାର କରିବା ନାହିଁ। 6 ନମ୍ବର କହିଛି 5.3 ମିଟରକୁ ସେମିରେ ପ୍ରକାଶ କର। ମିଟରକୁ ଆମେ ସେଣ୍ଟିମିଟରରେ ପ୍ରକାଶ କରିବା। ଦେଖନ୍ତୁ, 1 ମିଟର ହେଲା 100 ସେଣ୍ଟିମିଟର। ଆମେ କ'ଣ କରୁଛେ? 100 ଗୁଣୁଛେ। ସେମିତି 5.3ରେ ଆମେ କ'ଣ କରିବା? 100 ଗୁଣିବା। ତେଣୁ ହେଇଯିବ ଆମର କେତେ? 530 ସେଣ୍ଟିମିଟର। ସାଧା ସିଧା ଆମେ ଗଣିତରେ ପଢ଼ିକି ଆସିଛେ ଚତୁର୍ଥ ଶ୍ରେଣୀରୁ। ତେଣୁ ମିଟରକୁ ସେଣ୍ଟିମିଟରରେ ପ୍ରକାଶ ଆମେ ଜାଣିଛେ, 1 ମିଟର 100 ସେଣ୍ଟିମିଟର ମାନେ ଯେକୌଣସି ବି ସଂଖ୍ୟା ଦେଉ, ଆମେ ସେଥିରେ 100 ଗୁଣିକି ତାକୁ ସେଣ୍ଟିମିଟରରେ ପ୍ରକାଶ କରିପାରିବା। ଏବେ ଆସନ୍ତୁ ଦେଖିବା 7 ନମ୍ବର ପ୍ରଶ୍ନ କହିଛି, ଦୁଇଟି ସହର ମଧ୍ୟରେ ଦୂରତା 37.3 କିଲୋମିଟର ହେଲେ ତାହା ମିଟରରେ ପ୍ରକାଶ କଲେ କେତେ ହେବ? ଆମେ ଜାଣିଛେ 1 କିଲୋମିଟର 1000 ମିଟର। ଠିକ୍ ଯେମିତି ମିଟରକୁ ସେଣ୍ଟିମିଟର ପ୍ରକାଶ କଲାବେଳେ ଆମେ 100 ଗୁଣୁଥିଲେ, ସେମିତି ଏଠାରେ କେତେ ଗୁଣିବା? 1000 ଗୁଣିବା। କହିଛି ଦୁଇଟି ସହର ମଧ୍ୟରେ ଦୂରତା 37.3 କିଲୋମିଟର। ତେବେ 37.3 କିଲୋମିଟର ଗୁଣନ 1000। ଆମେ ଜାଣିଛେ 1 କିଲୋମିଟର 1000 ମିଟର, ସେଥିପାଇଁ ଆମେ ଏଠି 1000 ଗୁଣିଲେ ଏବଂ ଗୁଣଫଳ ହେଇଯିବ 37,300 ମିଟର। 8 ନମ୍ବର ପ୍ରଶ୍ନ କହିଛି, ଜଣେ ପିଲା ଗୋଟିଏ ପେନସିଲର ଦୈର୍ଘ୍ୟ ମାପିଲା ବେଳେ ତାହାର ଗୋଟିଏ ପ୍ରାନ୍ତ ସ୍କେଲରେ 7.3 ସେମି ସ୍ଥାନରେ ଏବଂ ଅନ୍ୟ ପ୍ରାନ୍ତଟି 2.9 ସେମି ସ୍ଥାନରେ ରହିଲେ ପେନସିଲର ଦୈର୍ଘ୍ୟ କେତେ? ତେଣୁ ସିଧାସଳଖ ଭାବରେ ଆମେ ଏଟା କ'ଣ କରିପାରିବା? ଫେଡ଼ି ଦେଇପାରିବା। 7.3 ସେମି ଫେଡ଼ାଣ 2.9 ସେମି। ତେବେ ଉତ୍ତର କେତେ ହେଇଯିବ? 4.4 ସେମି ହୋଇଯିବ ଉତ୍ତର।
ତେଣୁ ସିଧାସଳଖ ପ୍ରଶ୍ନ କହିଛି, ଗୋଟିଏ ପ୍ରାନ୍ତ 7.3 ସେମି ପାଖରେ ରହିଛି, ଗୋଟିଏ ସେମି 2.9 ସେମି ସ୍ଥାନରେ ରହିଛି। ତେଣୁ ଆମେ କ'ଣ କରିପାରିବା? ପେନସିଲର ଦୈର୍ଘ୍ୟକୁ ଆମେ କେମିତି ବାହାର କରିପାରିବା? ସିଧାସଳଖ ଭାବରେ ଫେଡ଼ି ଦେଇପାରିବା। 7.3ରୁ 2.9 ଫେଡ଼ିଦେଲେ ହେଇଯିବ 4.4 ସେମି। ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା, 9 ନମ୍ବର ପ୍ରଶ୍ନ ରହିଛି, ଦୈର୍ଘ୍ୟ ମାପ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ଉପାୟ ଗୁଡ଼ିକ ଲେଖ। ଆମେ ଯେତେବେଳେ କୌଣସି ଦୈର୍ଘ୍ୟ ବା ମାପୁଛେ, ଦୂରତା ମାପୁଛେ, ତ ସେତେବେଳେ ଆମେ କେଉଁ କେଉଁ ସବୁ ଉପାୟ ଗୁଡ଼ିକ ବ୍ୟବହାର କରିଥାନ୍ତି? ତେବେ ଫାର୍ଷ୍ଟ ପଏଣ୍ଟ, କମ୍ ଦୂରତା ମାପିବା ପାଇଁ ଆମେ ସ୍କେଲ୍ ବ୍ୟବହାର କରିପାରିବା, ଯଦି ତାହା ସଳଖ ଭାବରେ ମାପି ହେଇପାରୁଥିବ। ସେକେଣ୍ଡ ପଏଣ୍ଟ, କପଡ଼ା ବ୍ୟବସାୟୀ କପଡ଼ା ମାପିବା ପାଇଁ ମିଟର ଦଣ୍ଡ ବ୍ୟବହାର କରିଥାନ୍ତି, ମିଟର ଦଣ୍ଡର ବ୍ୟବହାର କରିଥାନ୍ତି। ଥାର୍ଡ଼ ପଏଣ୍ଟ, ଦରଜି ପ୍ୟାଣ୍ଟ ଓ ସାର୍ଟ ତିଆରି କରିବା ପାଇଁ କପଡ଼ାକୁ ମାପିବା ପାଇଁ ମାପ ଫିତାର ମଧ୍ୟ ବ୍ୟବହାର କରିଥାନ୍ତି। କୌଣସି ଜମିର ଦୈର୍ଘ୍ୟ ଓ ପ୍ରସ୍ଥ ମାପି ତା'ର ସଠିକତା ଜାଣିବା ପାଇଁ ଅମିନମାନେ ଚେନ୍ ଓ କଡ଼ି ବ୍ୟବହାର କରିଥାନ୍ତି। ଦୁଇଟି ସହର ମଧ୍ୟରେ ଦୂରତା ମାପିବା ପାଇଁ ଏବେ ଗାଡ଼ିର ସ୍ପିଡ଼ୋମିଟର ବ୍ୟବହାର କରାଯାଉଛି। ତେବେ ଦୈର୍ଘ୍ୟ ମାପନ ପାଇଁ ଆମେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ଠିକ୍ ଆହୁରି ମଧ୍ୟ ଦୈର୍ଘ୍ୟ ମାପ ସମୟରେ ତା'ର ଅଗ୍ରଭାଗ ଏବଂ ପ୍ରାନ୍ତ ଭାଗକୁ ସଠିକ୍ ଭାବରେ ନେଲେ ତା'ର ସଠିକ୍ ମୂଲ୍ୟ ନିରୂପଣ କରାଯାଇପାରେ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଦୈର୍ଘ୍ୟ ଓ ଦୂରତା ମାପନ ବା ଦଶମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଏବଂ ତା'ର ସମସ୍ତ ପ୍ରଶ୍ନ ଉତ୍ତର। ଯଦି ଭିଡ଼ିଓ ତୁମମାନଙ୍କ ପାଇଁ ସହାୟକ ହେଉଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦେବେ। ରହୁଛି, ଜୟ ଜଗନ୍ନାଥ।